ପ୍ରମେୟ ନ୍ୟୁଜ୍-7 ପକ୍ଷରୁ କେନ୍ଦ୍ରାପଡ଼ାରେ ମ୍ୟାଟ୍ରିକ୍ ଟପ୍ପରଙ୍କୁ ସମ୍ବର୍ଦ୍ଧନା। 90% ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲାପାଳ ଏବଂ ଏସ୍ପି ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ବି ଦେଇଥିଲେ।
ପ୍ରମେୟ ନ୍ୟୁଜ୍-7 ପକ୍ଷରୁ କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମାର୍ଶାଘାଇ, ମହାକାଳପଡ଼ା ଏବଂ ପୌରାଞ୍ଚଳର 72 ଜଣ କୃତୀ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି। ଏମାନେ ସମସ୍ତେ 90% ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କଠିନ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ ଛାତ୍ରଛାତ୍ରୀଙ୍କୁ। ଅନ୍ୟତମ ଅତିଥି ଭାବେ ଏସ୍ପି ପ୍ରମେୟ ନ୍ୟୁଜ୍-7ର ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଏହା ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ପ୍ରମେୟ ନ୍ୟୁଜ୍-7 ତରଫରୁ, କାରଣ ଛାତ୍ରଛାତ୍ରୀମାନେ ତାଙ୍କର ସଫଳତା ପାଇଲା ପରେ ଛାତ୍ରଛାତ୍ରୀ ଅଭିଭାବକ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଥାନ୍ତି। ତାଙ୍କର ଖୁସି ବାଣ୍ଟିବା ସହିତ ତାଙ୍କର ଉତ୍ସାହ ଉଦ୍ଦୀପନା ଥାଏ, ନିଜ ନିଜ ଭିତରେ ବି ସେମାନେ ବାର୍ତ୍ତାଳାପ କରିପାରିବେ, ନିଜ ନିଜକୁ ଚିହ୍ନି ପାରିବେ ଏବଂ ଆଗାମୀ ଭବିଷ୍ୟତରେ କେମିତି ତାଙ୍କର ଲକ୍ଷ୍ୟ ସାଧନ କରିପାରିବେ ସେଥିରେ ବି ଆମର ବିଭିନ୍ନ ଅତିଥିଙ୍କ ମାନଙ୍କଠୁ ଶୁଣିଲେ। ତେଣୁ ମୁଁ ଆଶା କରିବି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି।
ଆଜି A1 10thରେ ଯେଉଁ ପାଇଛନ୍ତି ତାଙ୍କ ସମସ୍ତଙ୍କୁ ଡକାଯାଇଥିଲା ପ୍ରମେୟ ନ୍ୟୁଜ୍ ତରଫରୁ। ତ ମୋର ଯେଉଁ ମେସେଜ୍ ଥିଲା, ସେଇ ମେସେଜ୍ ଥିଲା କି this is ତମ ତାଙ୍କର କ୍ୟାରିୟରଟା ଭଲ ଆରମ୍ଭ ହେଇଛି, ଆଗକୁ ବହୁତ ଚ୍ୟାଲେଞ୍ଜିଂ ପିରିୟଡ଼ ଅଛି। ସେ ଚ୍ୟାଲେଞ୍ଜିଂ ପିରିୟଡ଼ରେ ସେମାନେ ନିଜର ଧୈର୍ଯ୍ୟ ନ ଖୋଇକି ଭଲ କରିବେ। ତାଙ୍କୁ ଆଗାମୀ ଭବିଷ୍ୟ ପାଇଁ ଆମେ ଶୁଭକାମନା ଦେଉଛୁ।
ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପ୍ରମେୟର ଭୁବନେଶ୍ୱର ବ୍ୟୁରୋ ଚିଫ୍ ଦେବେନ୍ଦ୍ର ସୁଆର ଅନ୍ୟତମ ଅତିଥି ଭାବେ ଯୋଗଦେଇ ବଖାଣିଥିଲେ ନିଜ ଛାତ୍ର ଜୀବନର ଅନୁଭୂତି। କାର୍ଯ୍ୟକ୍ରମରେ ଡିଜିଏମ୍ ନ୍ୟୁଜ୍ ପ୍ରମେୟ କଟକ ବ୍ୟୁରୋ ମାନସ ରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ।
ମୋର ଇଚ୍ଛା ଅଛି ଭଲ ଗୋଟେ ଡକ୍ଟର ବନିବା ପାଇଁ ଆଉ ଦେଶ ସେବା କରିବା ପାଇଁ, ଭଲ ମଣିଷ ହେବା ପାଇଁ ଗୋଟେ ବହୁତ ଭଲ ଇଚ୍ଛା ଅଛି। ଆଉ ମୋତେ ଏଠି ଆସି ବହୁତ ଖୁସି ଲାଗିଲା ଯେ ମୋତେ କଲେକ୍ଟର ସାର୍ଙ୍କର ଆଉ ଏସ୍ ପି ସାର୍ଙ୍କର ଏ ମୁଖରୁ ଯେଉଁ ବାର୍ତ୍ତା ଦେଲେ ଆମକୁ, ସେଇଟା ବହୁତ ମୋତେ ଇନ୍ସପାୟାର କରିଛି। ମୁଁ ଜୀବନରେ ବହୁତ ଆଗକୁ ଯିବି ବୋଲି ବହୁତ ଆଶା ରଖିଛି।
ବହୁତ ଖୁସି ଅଛି ଏଇ କାରଣେ ଏହା ପଛରେ ମୋ ଏଇ ଯେଉଁ ସଫଳତା ପଛରେ ମୋ ବାପା ମାଆଙ୍କର ହାତ ଅଛି, ମୋ ସ୍କୁଲର ମଧ୍ୟ ହାତ ଅଛି। ଏଥିଲାଗି ମୁଁ ବହୁତ ଖୁସି ବି ଅଛି।
ହଁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରମେୟ ତରଫରୁ। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଗଲେ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ଯେଉଁ ଶିକ୍ଷା ପ୍ରତି ପିଲାମାନଙ୍କର ଯେଉଁ ଆଗ୍ରହ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବଢ଼ିବ ଏବଂ ପିଲାମାନେ ମଧ୍ୟ ଉତ୍ସାହିତ ହେଲେ ନିଜକୁ ଗର୍ବ ମନେ କରିବେ।
ସମସ୍ତେ ନିଜ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ, ନିଜର ଭବିଷ୍ୟତ ସମ୍ପର୍କରେ କହିଥିଲେ ଏବଂ ଯେଉଁ ଅତିଥି ଦୁଇ ଜଣ ଥିଲେ ଆଜି, ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ, ଉଭୟ ପିଲାମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମ ମୋଟାମୋଟି ଭାବେ ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ତାହା ସଫଳ ହେଇଛି।
ପ୍ରମେୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜୀବନ ସିଂ ଓ ସମାଜସେବୀ ପ୍ରସନ୍ନ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍-7।